ଥିଲା ବାଟ ମଝିରେ ଲାଇନ୍ ଆଉ ଉପର ଘର ସବୁ ଏମିତି ପୁରା ଫାଙ୍କା ପରିକା ଲାଗିଲା, ମାନେ ଦାନ୍ତ କାମୁଡ଼ିଲା ପରିକା ଏମିତି ଗୋଟେ କାମ। ତେନ୍ତୁଳି ଗଛ, ଆମ୍ବ ଗଛ ପାଖକୁ ଯିବ ତ ତମକୁ ଏମିତି ଲାଗୁଥିବ କି ତମ ପାଖରେ ଗୋଟେ ବସିଛି କି, ତମକୁ କିଏ ଗୋଟେ ଅନଉଛି। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ପ୍ରିୟଙ୍କା ଦେଶୀ ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି ଜଗନ୍ନାଥଙ୍କ କୃପାରୁ। ଆଜିକା ଟପିକଟାକୁ ଆରମ୍ଭ କରିବା। ତ ଆଜିକା ଭିଡିଓରେ ଟୋଟାଲି କିଛି ବ୍ଲଗ ହିଁ ନାହିଁ, କିଛି ଟପିକ ଅଛି। ଟପିକଟା ହଉଛି ଗୋଟେ ଭୂତ ଷ୍ଟୋରି ବା କିଛି ଅଦ୍ଭୁତ ଦୃଶ୍ୟର କଥା, ଯୋଉଟା କି ଆପଣମାନଙ୍କୁ ମିଛ, ମତେ ସତ। ମାନେ ଏଟା କାହା ଟପିକ ଉପରେ ନୁହଁ, ମୁଁ ନିଜେ ଅଙ୍ଗେ ନିଭେଇ ମୁଁ ନିଜର ଏକ୍ସପିରିଏନ୍ସ ହିଁ ଆପଣମାନଙ୍କୁ ସେୟାର କରୁଛି। ଆଜିକା ଟପିକ କୌଣସି ଟୋଟାଲି ବ୍ଲଗ ହିଁ ନାହିଁ, ଗୋଟେ ମୋର ଏକ୍ସପିରିଏନ୍ସ ଥିବା ଗୋଟେ ଭୂତ ଷ୍ଟୋରି ଉପରେ ହିଁ କଥାଟା ଅଛି। ଆପଣମାନଙ୍କୁ ମିଛ, ମତେ ସତ। ତ ମୁଁ ଭାବୁଛି ଭିଡିଓଟା ଷ୍ଟାର୍ଟ କରିବି। ଯଦି କିଛି ବି ଭୁଲ ଭଟକା ଥିବ ମତେ କ୍ଷମା କରିଦେବେ, ତା ପୂର୍ବରୁ ହିଁ କହୁଛି। ତ ଷ୍ଟୋରିଟା ହଉଛି, ଆମେ ଯୋଉଠି ଆଗକୁ ରହୁଥିଲୁ, ମାନେ 12-13 ବର୍ଷ ସେ ପାଖାପାଖି ରହିଛୁ, 2010ରୁ 2023 ମସିହା ପର୍ଯ୍ୟନ୍ତ ଆମେ ପୁରା ଟୋଟାଲି ପୁରା ସେଠି ହିଁ ରହିଲୁ। କେମିତି ରହିଲୁ କଣ ନାହିଁ ସେଟା ଭଗବାନଙ୍କୁ ଜଣା, ଏଇଟା ଆମେ ବି ଜାଣିନୁ। ତ 2010 ମସିହା ଯେତେବେଳେ ଆମେ ଭଡା ଘରେ ରହୁଥିଲୁ, ତ ଭଡା ଘରୁ ଆମକୁ କ୍ୱାର୍ଟର ଆଲଟମେଣ୍ଟ ହେଲା। ମୋ ବାପା ଯେହେତୁ ଜବ୍ କରିଥିଲେ, ତ ତାଙ୍କ କ୍ୱାର୍ଟର ଆଲଟମେଣ୍ଟ ହେଲା। ତ ଆମେ କ୍ୱାର୍ଟର ଦେଖିବାକୁ ଆସିଥିଲୁ। ପ୍ରଥମେ ଗୋଟେ କ୍ୱାର୍ଟରଟେ ପାଇଥିଲୁ, ସେଟା ପୁରା ବହୁତ ଭଙ୍ଗା ଭଙ୍ଗି ଘର ହେଇଥିଲା, ସେଥିପାଇଁ ସେଟାକୁ ମନା କଲୁ। ଆଉ ଗୋଟେ ଘରଟେ ମିଳିଥିଲା। ତ ଆଜି ମାନେ ଷ୍ଟାଫ ତ ପୁରା ଫୁଲ ଥିଲା, ଘର ମିଳିବା ବହୁତ କଷ୍ଟ ଥିଲା। ସେଇଟା ଗୋଟେ କ୍ୱାର୍ଟରଟେ ମିଳିଥିଲା, ଯୋଉଟା କି ବାବା କହିଲେ ହଁ ଭଲ ଘର ଅଛି, ତ ଠିକ ଅଛି ନେଇଯିବା। ତ ସେଇଟା ଆମେ ଘର ବି ଦେଖିବାକୁ ଆସିଥିଲୁ, ତ ଘରଟା ଭଲ ବି ଥିଲା। ଯେତେବେଳେ ନୂଆ ନୂଆ ଆସିଲୁ, ସେଠି ଆମ ସାଇଡରେ ଜଣେ ଆଣ୍ଟି ଥିଲେ, ସେ କହିଲେ କି ତମେ ସେଇ ଯୋଉ ଫ୍ରଣ୍ଟ ଘରେ ମାନେ ଆମ ଘର ସେପଟ ଲାଇନରେ ଗଛ ଦିଟା ଥିଲା, ଗୋଟେ ତେନ୍ତୁଳି ଗଛ ଥିଲା, ଗୋଟେ ଆମ୍ବ ଗଛ ଥିଲା। ତ ସେ କହୁଥିଲେ କି ତମେ ତେନ୍ତୁଳି ଗଛ ଆମ୍ବ ଗଛ ପାଖକୁ ଯିବନି। ତ ଆମେ ଛୋଟ ପିଲା, ଆମେ କଣ ଜାଣିବୁ? ତ ଆମେ ଥରେ ବୁଲିବାକୁ ପଳେଇଥିଲୁ। ତ ଆସିକି ମାଆଙ୍କୁ କହିଥିଲୁ କି ଯେ ସେଇ ଆମ୍ବ ଗଛ ତେନ୍ତୁଳି ଗଛରେ କଣ୍ଟା ବାଡା ହେଇଛି, ଆଉ ସେଟା କହିଥିଲୁ। ମାମା କହିଲେ ଠିକ ଅଛି, ଯାହା ଯାଇଥିଲା ଯାଇଥିଲା, ଆଉ ଯିବନି, ଆମେ ଗଲୁନୁ। ତ ଆମେ ଆଉ ଜାଣିନୁ କି ଯେ ତେନ୍ତୁଳି ଗଛରେ ସେ ଦିନ ଯାକ ରହେ କି କଣ, ଆଉ ରାତିରେ ନୁହଁ କି ଆମ ଘରେ ହିଁ ରହେ ବୋଧେ, ମାନେ ଅଲମୋଷ୍ଟ ମତେ ଲାଗୁଛି ରହୁଥିଲା କି କଣ। ତ ମୁଁ ଏପର୍ଯ୍ୟନ୍ତ ଆମେ ସିଓର ବି ନୁହଁ କେମିତି କଣ ରହିଲୁ ଏପର୍ଯ୍ୟନ୍ତ। ଆମର ମାନେ ସେଠି ଏତେ ସାରା ଘର ଅଛି, କାହାର କିଛି ସେମିତି କିଛି ଏକ୍ସପିରିଏନ୍ସ ନାହିଁ, କିଛି ଅଦ୍ଭୁତ ଘଟଣା କାହା ସହିତ ହେଇନି, କିନ୍ତୁ ଆମ ମାନଙ୍କ ସହିତ ହିଁ ହେଇଛି। ତ ସେଇ କଥା ହିଁ କହୁଛି। ତ ଆସ୍ତେ ଆସ୍ତେ ସେ ଘରେ ହିଁ ରହିବାକୁ ଲାଗିଲୁ, କିଛି ତ ଅସୁବିଧା ହୁଏନି। କିନ୍ତୁ ଆମର ଏଠି କିଛି ଭଲ ହେଲାନି, ସବୁ ତକ ସବୁବେଳେ ଖରାପ ହିଁ ହବାରେ ଲାଗିଗଲା। ସବୁ ଖରାପ ହେଲା ମାନେ ତାପରେ ପରେ ଆସିଲା ପରେ ମୋ ବାପା ଅଚାନକ ଏକ୍ସପାୟାର ମାନେ ଡେଥ୍ ହିଁ କରିଗଲେ। ତ ତାପରେ ଆମର ଯାହା ସବୁ ଉନ୍ନତି, ଯେମିତି ଭଲରେ ଥିଲୁ, ତ ଉନ୍ନତିଟା ବହୁତ ଖରାପ ହେଇଗଲା, ଅବନତିରେ ମାନେ ପରିଣତ ହେଇଗଲା। ତ ତାପରେ ଏମିତି ସିଚୁଏସନ ମାନେ ବହୁତ କିଛି ମାନେ ସହିବାକୁ ହିଁ ପଡିଛି। ମେନ୍ ତ ମୋ ବାବାଙ୍କୁ ମୁଁ ନିଜେ ହିଁ ହରେଇ ଦେଇଛି ସେଇ ଘରକୁ ଆସିଲା ପରେ, ମାନେ ଆସିବାର 8 ମାସ ପରେ ମୋ ବାବା ଚାଲିଗଲେ। ତ ତାପରେ ସେଇ ଘରେ ଏମିତି ଆପଣ ଭାବୁଥିବେ ଯେ ମୁଁ କଣ ମତେ ଏମିତି ଲାଗିଲା କି ଯେ ମୁଁ ସେଇ ଘର ବିଷୟରେ ହିଁ କହୁଛି। ଆକ୍ଚୁଆଲି କଥା ବସିକି ପାଠ ପଢୁଥାଅ, ତମକୁ ଏମିତି ଲାଗୁଥିବ କି ତମ ପାଖରେ କିଏ ଗୋଟେ ବସିଛି କି, ତମକୁ କିଏ ଗୋଟେ ଅନଉଛି କି, ତମକୁ କିଏ ଗୋଟେ କଣ କିଛି କରିଦଉଛି କି, ଏମିତି ହିଁ ଥିଲା ମୋ ଏକ୍ସପିରିଏନ୍ସ ଏଇଆ ଥିଲା। ତ ଭଙ୍ଗା ଘର ଯେହେତୁ ହେଇଥିଲା, ତ ସେଇ ଟାଇମରେ କଣ ହେଇଛି, ଯୋଉ ବାତ୍ୟା ହେଲା, ଯୋଉ ଫନି ବାତ୍ୟା ହେଲା, ତ ଗଛଟା ତ ଭଙ୍ଗା ଭଙ୍ଗି ହେଇକି ପଡିଯିବାକୁ ହିଁ ମାନେ ପଡିଯାଇଥିଲା। ଆଉ ଗୋଟେ ଗଛ ଥିଲା ଯୋଉଟା କି ତେନ୍ତୁଳି ଗଛ ଥିଲା, ବାଟ ମଝିରେ ଥିଲା, ରୋଡକୁ ପୁରା ଲାଗିକି, ସେଟା ପୁରା ଅନ୍ଧାର କରିକି ରଖୁଥିଲା। ମାନେ ସେଇ ଲାଇନରେ ତ ମାନେ ଟୋଟାଲି ଯୋଉମାନେ ଅଲଗା ସବୁ କ୍ୱାର୍ଟର ପାଇଥିଲେ, ଯାହା ଯୋଉମାନଙ୍କର ସବୁ ପ୍ରମୋସନ ହେଇଯାଉଥିଲା, ସେମାନଙ୍କୁ ଆଉ ଟିକେ ଟିକେ ବଡ କ୍ୱାର୍ଟର ମିଳିଯାଉଥିଲା, ସେମାନେ ହିଁ ପଳଉଥିଲେ। ତ ଆମ ଲାଇନ ଆଉ ଉପର ଘର ସବୁ ଏମିତି ପୁରା ଫାଙ୍କା ହିଁ ପଡିଯାଇଥିଲା। ତ ରହିଥିଲୁ ଆମେ ସେଠି 3-4 ଘର। ତ ସେଠି କିନ୍ତୁ ସେ ଯୋଉ 3-4 ଘର ଭାରି ଡର ଲାଗୁଥିଲା ସେଠି, ମାନେ କୋରି ଘରକୁ ଯଦି 3-4 ଘର ରହିବ ତ ଭାରି ମାନେ ଡର ହିଁ ଲାଗିବ। ସେ ବାଟରେ ଗଲା ଆଗକୁ ଗୋଟେ ତେନ୍ତୁଳି ଗଛ ଥିଲା। ତ ତେନ୍ତୁଳି ଗଛ ଯୋଉ ଥିଲା, ତ ଆମେ ସେଦିନ ଭାବିଲୁ କି ଯେ ଯୋଉ ଗଛ କାଟନ୍ତି ଯୋଉ ଗଭର୍ଣ୍ଣମେଣ୍ଟକୁ କହିକି, ଆମେ ଭାବିଲୁ ଯେ ତାଙ୍କୁ କହିକି କିଛି କମ୍ପ୍ଲେନ ଫମ୍ପ୍ଲେନ କରିକି ତ ଗଛଟାକୁ କାଟିଦବୁ, ନହେଲେ ନା କାହାକୁ କହିକି ପଇସା ଦେଇକି ଗଛଟା କାଟିଦବୁ। ଏମିତି ହିଁ ବାସ୍ ଏତିକି ହିଁ କଥା। ମାନେ ଆମେ ଆମ ଘର ବିଷୟରେ, ଘର ଭିତରେ ହିଁ କଥା ହଉଛୁ, ବାହାରେ ନାହିଁ କିଛି ନାହିଁ କଥା ହଉନୁ, ଘର ଭିତରେ ହିଁ କଥା ହଉଛୁ। ସେଇଦିନ ରାତି 10ଟାର ପାଖାପାଖି ହବ, ମୋର କଣ ଶୋଇପଡିଛି, ମାନେ ମୋ ମୋବାଇଲ ବି ଚାଲୁଛି, ମୋ ସାଇଡରେ ମୋ ସାନ ଭଉଣୀ ସେ ଫୋନ ଚଲାଉଥିଲା। ତ ସେ କଣ ହେଇଛି, ମତେ ମୁଁ ନିଜେ ଜାଣିପାରିଲିନି, ମତେ କିଏ ଗୋଟେ ମାରି ବସିଲା ପରିକା ଲାଗିଲା ମୋ ପାଖରେ, ମାନେ ଏମିତି ଯୋଉ ମାନେ କଣ କହିଲେ, ସ୍ୱପ୍ନରେ କି ସତରେ ଭଗବାନଙ୍କୁ ଜଣା, ମାନେ ଦାନ୍ତ କାମୁଡ଼ିଲା ବାକି ଏମିତି ସେ କିଏ ଗୋଟେ କାମୁଡି ଦବ, ଏଡେ ଦାନ୍ତ କରିକି ଅନେଇକି ମତେ ମାରି ବସି ମାରି ବସି, ମାନେ ମତେ ଲାଗୁ ମାନେ ମୁଁ ପାଟି ଖୋଲି ପାରୁନି, ହାତ ହଲେଇ ପାରୁନି। ମୁଁ ମାନେ ରାତି 12ଟା ଗୋଟେ କଥା ଜମା ତ କହୁନି, ରାତି 10ଟା କଥା ହେଇ କହୁଛି।
ତ ପାଖେ ସେ ଫୋନ ଚଲଉଛି, ମୁଁ ତାକୁ ଡାକି ବି ପାରୁନି ଟୋଟାଲି, ଏଇ ଶୁଣୁ କହିବି ପାରୁନି, ଏମିତି ସିଚୁଏସନ ମୋର ଥିଲା। ଆଉ ମୁଁ ପୂଜା କରେ, ମା ମଙ୍ଗଳା ହିଁ ପୂଜା କରେ। ମୁଁ ଭଲ ହଉ ମନ୍ଦ ହଉ, ମୁଁ ଯୁଆଡେ ଯାଏ ତାକୁ ହିଁ ଡାକିକି ଯାଏ। ମୁଁ ଭିତରେ ଭିତରେ ତାଙ୍କୁ ଡାକିଲି, ତାପରେ ମୁଁ ଟିକେ ଠିକ ହବାକୁ ଲାଗିଲି। ତ ମୁଁ କହିଲି ଆଚ୍ଛା ଠିକ ଅଛି। ମୁଁ କହିଲି ବୋଧେ ମୁଁ ଶୋଇଥିଲି, ଖରାପ ସ୍ୱପ୍ନ ଦେଖିଲି, ଏଇଟା ହିଁ ଭାବିକି ନୁହଁ କି ମୁଁ ଭୁଲି ହିଁ ଗଲି। ଆଉ ସେ କଥାକୁ ମୁଁ ଦୋହରାଇଲି। କିଛି ଦିନ ପରେ ମୋ ଭଉଣୀର ବି ମୁଣ୍ଡ ଖରାପ ହେଇଗଲା କି କଣ। ତ ତାପରେ ସିଏ କଣ ହେଲା, ସିଏ ବି ସେଇ ବାଟ ଦେଇକି ହିଁ ଯାଉଥିଲା। ସେ ତ ସେଇ ତ ଯିବା ଆସିବା ରାସ୍ତା ଗୋଟେ ହିଁ ଥିଲା, ସେ ଅନ୍ଧାର ପକା ହେଇଯାଉଛି। ତ ସେ କହିଲା କି ମାମା, ଗଛଟାକୁ ହିଁ କାହାକୁ ଗୋଟେ କହିକି କାଟିବା କି କାଟନ୍ତୁ ନ କାଟନ୍ତୁ, ଏତେ ଅନ୍ଧାର ହେଇକି ରହୁଛି ଆଉ ଡର ବି ଲାଗୁଛି ଯିବା ଆସିବା କରିବାକୁ, ଆଉ ସେଇ ଲାଇନରେ କେହି ଲୋକ ନାହାନ୍ତି, ଆମେ ଚାରି ଘର, ଆଉ ଭଲ ଲାଗୁନି। ମାନେ ସନ୍ଧ୍ୟା 7ଟା ହେଇଥିବ, ଏମିତି ଲାଗୁଥିବ ରାତି 10ଟା ହେଲା ପରିକା। ତ ସେ ସେୟା ହିଁ କହିଲା। ତା ବେଳାଟା ବି ସେଦିନ ହିଁ ଖରାପ ହେଇଗଲା। ସିଏ ଯୋଉଦିନ ଏଇ କଥା ହିଁ କହିଲା, ତ ତା ସହିତ ବି ଏମିତି ହିଁ ହେଲା। ସିଏ ବି ସେମିତି ହିଁ, ସେ ଦିନ ମାନେ ତା ସହିତ ଏମିତି ହେଲା, ସେ ଦିନ ଶୋଇଥିଲା, ତା ସହିତ ଏମିତି ହିଁ ହେଲା। ତ ତାପରେ ଆମେ କୋଉଦିନ ଏମିତି ଗୋଟେ ଛୁଟି ଟାଇମ ପାଇଥିଲୁ, ବସିକି ଦି ଭଉଣୀ ଯାକ ଡିସ୍କସନ କରୁଥିଲୁ କି ଯେ ନାଇଁ ହଁ ଏମିତି ହିଁ, ମାନେ ଇଏ ସେଇ ଗଛ କଥା କହିଲା, ମୁଁ ବି ସେଇ ଗଛ କଥା କହିଲି, ତା ବାଦ ଆମ ସହିତ ଏମିତି ହିଁ ହେଲା। ତ ତାପରେ ଆମେ ସ୍ୱପ୍ନରେ ଦେଖିଲୁ କି ସିଏ ଦେଖିନି, ମୁଁ ହିଁ ଦେଖିଥିଲି କି ଯେ ନାଇଁ ନାଇଁ, ସିଏ ହିଁ ଦେଖିଥିଲା ଆକ୍ଚୁଆଲି। ହଁ, ସିଏ ହିଁ ଦେଖିଥିଲା। ତାକୁ ସ୍ୱପ୍ନରେ ଆସିକି ସେ କହିଲା କି ଗଛ କାଟିବା କଥା କହୁଛୁ ତ ଗଛ କାଟିକି ଦେଖା ତ, ତୋର କେତେ ସାହସ ଅଛି, ଗଛଟା ଖାଲି କାଟିକି ଦେଖା, ବାସ୍ ସେତିକି ହିଁ କହିଥିଲା। ତ ତାପରେ ଆଉ କେମିତି କହିଥିଲା?
ସେମିତି ବି କହିନଥିଲା। ଦାନ୍ତ କିରମିଳି କରିକି କହିଥିଲା।
ଦାନ୍ତ କିରିମିରି କରିକି ନା, ହଁ, ସେ ଦାନ୍ତ କିରିମିରି କରିକି କହୁଥିଲା, ମାନେ ଚେହେରା ଦେଖା ଯାଉନଥିଲା।
ତଣ୍ଟି ଉପରେ ବସି।
ଆଉ ତଣ୍ଟି ଉପରେ ବସି ଯାଉଥିଲା ଆଉ ଦାନ୍ତ କିରିମିରି କରିକି କହୁଥିଲା, ହେଲା ଗଛଟା କାଟିକି ଦେଖା କେମିତି କାଟୁଛୁ କାଟେ। ତ ସେ କଥା ଆମେ ମୋ ମାମାଙ୍କୁ ଆସିକି କହିଲୁ, ତ ଏମିତି ହିଁ କହୁଛି। ମାମା କହିଲେ ଛାଡ, ଆଉ ଭୁଲି ଯାଅ।
ସେଟା ସ୍ୱପ୍ନ ହେଇଥିବ।
ଆଉ ଭୁଲି ଯା, ସେ ଗଛ ଆମେ କାଟିବା ଦରକାର ନାହିଁ। ବାସ୍, ତାପରେ ଠିକ ଠାକ ହେଲା। ଆଉ ଗୋଟେ କଥା ହେଲା କି ଆମର ସେଇ ଘରେ ଆମେ ଠାକୁରଙ୍କୁ ପୂଜା କରୁ, ମାନେ ଠାକୁର ମାନେ ଏମିତି କିଛି ଲାଗିନି। ମାନେ ଆମର ଏଇ ଆମେ ଏବେ ନୂଆ ମାନେ କ୍ୱାର୍ଟର ସିଫ୍ଟ କରିଯାଇଛୁ, ଏଇ ହେଇଗଲାଣି ଗୋଟେ ବର୍ଷ ପାଖାପାଖି। ଏଇ ଘରେ ଆମେ ଠାକୁରଙ୍କୁ ପୂଜା କରୁଛୁ। ଠାକୁର ଘର ଖୋଲିଦବ ମାନେ ପୁରା ଧୂପ ଦୀପରେ ପୁରା ବାସ୍ନା ହଉଛି, ପୁରା ଠାକୁର ସେ ଘରେ ଅଛନ୍ତି, ପୁରା ମାନେ ପୁରା ରହିଲା ପରିକା। ଆଉ ସେଇ ଘରେ ବିଶ୍ୱାସ କରିବନି, ପୂଜା କରୁଥିବ, ଧୂପର ବାସ୍ନା ନାହିଁ, ଝୁଣାର ବାସ୍ନା ନାହିଁ, କିଛି ବାସ୍ନା ନାହିଁ। କଣ ଥିଲା ସେ ଘରେ ଭଗବାନଙ୍କୁ ଜଣା। ତ ଆଉ ଗୋଟେ କଥା ହେଲା କି ଯେ ମୁଁ ଯେତେବେଳେ ମୋର ଗୋଟେ ତେଲୁଗୁ ସାଙ୍ଗ ଥିଲା, ଆମେ ମିଶିକି ନାଇନ୍ଥ କ୍ଲାସ ହିଁ ସାଙ୍ଗ ହେଇଥିଲୁ। ତ ଗୋଟେ ମିଶିକି ଟ୍ୟୁସନ ହିଁ ଯାଉଥିଲୁ। ତ ମୋ ବାପା ଭିତରେ ଏକ୍ସପର୍ଟ ହେଇଥିଲା। ତ ତାଙ୍କ ତା ବଡ ଭଉଣୀ ଯିଏ, ସିଏ ଆସିଥିଲେ, ସେ ଦିଦି ଘରକୁ ଆସିଥିଲେ, ସେ ଆମ ଘରେ ପାଦ ପକେଇଥିଲେ। ତ ସିଏ ମତେ କହିଥିଲେ କି ତମ ଘରଟା ଭଲ ଲାଗୁନି କାହିଁକି, ମାନେ ମାନ୍ଦା ମାନ୍ଦା ଲାଗୁଛି। ମୁଁ ଏବେ ଏତେ ଘରକୁ ଯାଇଛି, କିଛି କାହାକୁ ଲାଗେନି, ତମ ଘରଟା ତ ଭଲ ନୁହଁ। ମୁଁ କହିଲି ସେ ବୋଧେ, ଆମେ ଭାବିଲୁ କି ହଁ, ସେ ସେମିତି ବୋଧେ କହୁଛନ୍ତି, କାହିଁକି ତାଙ୍କ ଘରଟି ବହୁତ ବଡ ଥିଲା ଆଉ ଆମ ଟିକେ ଛୋଟ, ଆଉ ଏତେ କ୍ୱାର୍ଟର ଘର ତ ଜାଣିଛନ୍ତି, ତ ମାନେ ଭଲ ଚିକଣ ଚାକର କରିକି ହିଁ ଦେଇନଥାନ୍ତି। ମତେ ସେୟା ହିଁ ଲାଗିଲା। ମୁଁ କହିଲି ବୋଧେ ସେମିତି ତାଙ୍କ ସହିତ ଫିଲ୍ ହଉଛି। ଆଉ ତ ତାଙ୍କ କଥାକୁ ମୁଁ ଇଗ୍ନୋର ମାରିଦେଲି। ତ ଏବେ ରିସେଣ୍ଟଲି କଣ ହେଇଛି, ଜଣେ ସିଭିଲ ସର୍ଭିସ ଜଣେ ଭାଇ ଅଛନ୍ତି, ସେ ଆମ ଘରକୁ ଆସିଥିଲେ ବୁଲିବାକୁ। ତ ଏ ଗୋଟେ ବର୍ଷ ତଳ କଥା କହୁଛି। ତ ସେ ଯେତେବେଳେ ଆମ ଘରକୁ ଆସିଥିଲେ, ତାଙ୍କୁ କଣ ଲାଗିଲା, ସେ ଟିକେ କଣ ଜାଣନ୍ତି କଣ ନ ଜାଣନ୍ତି ମତେ ଜଣା ନାହିଁ, ତାଙ୍କୁ ଜମା ଭଲ ଲାଗିଲାନି। ସେ ପାଦ ପକେଇଲେ, କହିଲେ କି ମୁଁ ଘରକୁ ପଳଉଛି। ତ ସେ ପାଦ ଜମା ପକେଇଲେ ହିଁ ନାହିଁ। କହିଲେ କି ମୁଁ ତମ ଘରକୁ ଯାଇଥାନ୍ତି, ମତେ ତମ ଘରଟା ଭଲ ଲାଗୁନି, ତ ମୁଁ ଯେତେ ଜଲ୍ଦି ହବ ମୁଁ ତମ ଘରକୁ ବାହାରିକି ପଳଉଛି। ତ ସେ ପଳେଇଲେ। ତାଙ୍କୁ ଯେତେ ପଚାରିଲୁ ସେ କିଛି କହିଲେନି। ତ ସେ କହିଲେ କି ଆଉ ତମେ ଯେତେ ଜଲ୍ଦି ପାରୁଛ କ୍ୱାର୍ଟର ଚେଞ୍ଜ କରିଦିଅ, କ୍ୱାର୍ଟର ଚେଞ୍ଜ କରିସାରିଲା ପରେ ମତେ କହିବ, ମୁଁ ଯିବି ସେ ଘରକୁ। ତ ଥାଆନ୍ତି ମାନେ ସବୁ ବ୍ୟକ୍ତିଙ୍କ ପାଖରେ ସବୁ ଜିନିଷ ଦେଖାଯାଇ ନଥାଏ, କିଛି କିଛି ବ୍ୟକ୍ତି ଥାଆନ୍ତି, ତାଙ୍କ ପାଖରେ କିଛି କିଛି ଗୁଣ ଥାଏ ଯୋଉଟା କି ତାଙ୍କୁ ଦେଖାଯାଇଥାଏ କି ଜଣା ପଡିଯାଏ, ଯୋଉଟା କି ତାଙ୍କ ପାଖରେ ବୋଧେ ଥିଲା। ତ ସିଏ ଖାଲି ଗୋଟେ କଥା କହିଲେ କି ମୁଁ ତମ ଘରକୁ ଯାଉଛି, ଯଦି ତମ ସହିତ ମିଳାମିଶା କରୁଛି, ମୋର ମୁଁ ମୋ ଚାକିରି ଯାଇପାରେ କି ମୋର ଟ୍ରାନ୍ସଫର ହେଇପାରେ କି ମୋର ପ୍ରମୋସନ ହେଇପାରେ, ମୋର କିଛି ବି କ୍ଷତି ହେଇପାରେ, ତ ମୁଁ ରିସ୍କ ନେବାକୁ ହିଁ ଚାହୁଁନି। ମମି ତାଙ୍କୁ ବହୁତ ଥର ଡାକିଛି ଚା ପିଇବାକୁ, ତ ତାଙ୍କୁ ବହୁତ ଥର ଡାକିଛି ମାନେ ଘରକୁ, ଯେହେତୁ ସେ ଆସନ୍ତି ପୁଅ ହିସାବରେ, ତ ସେ ଡାକେ, ସେ ଜମା ଆସନ୍ତିନି। ତ କ୍ୱାର୍ଟର ଆମେ ଚେଞ୍ଜ କଲୁ, ତାପରେ ସେ ଆସିଲେ, ବୁଲାବୁଲି କରିକି ଗଲେ, ଆଉ ଏବେ ବି ଆସନ୍ତି। ତ ସେ ଏମିତି ହିଁ ସିଚୁଏସନ ଥିଲା, ସେ ଯୋଉଟା କି କହିଥିଲେ। ଏପର୍ଯ୍ୟନ୍ତ ଆମେ ଜାଣିନୁ କି ଯେ କିଏ ରହୁ, ମାନେ ଜାଣିଛୁ ସିଏ, କିନ୍ତୁ ସିଓର ବି ନୁହଁ କିଏ ରହୁଛି ବୋଲି। ଆଉ ଏମିତି ଜାଣିଛୁ କି ଯେ ମୋ ମାମୁଁ ହେରିକା ବି ଥରଟେ ସେଇ ମାନେ ସେଇଟା ତ ଭୂତ କୋଠି ଟାଇପ ହେଇଗଲାଣି ସବୁ କ୍ୱାର୍ଟର ଯାକ। ତ ମୋ ମାମୁଁ ହେରିକା ସେଇ ଛାତ ଉପରେ ମାନେ ଭୋଜି କରୁଥିଲେ, ସେ ଗୋଟେ କାହାକୁ ଦେଖିଥିଲେ କି କହୁଥିଲେ। ଆଉ ମୋ ଘରେ ଏକ୍ସପିରିଏନ୍ସ ହେଲା ଏଇଆ କି ଯେ ଆଉ ଗୋଟେ କଥା କହୁଛି, ଆମେ ବାହାରେ ଘରେ ଶୋଉ, ଭିତରେ ଘରେ ମୋ ମମି ମୋ ସାନ ଭାଇ ଶୁଅନ୍ତି। ରାତି ଅଧରେ କଣ ହେଇଛି, ମାନେ ଗ୍ୟାରେଜ ଘର ଯୋଉ ଛାତ ଘର, ସେଇପଟୁ ଗୋଟେ ସାଉଣ୍ଡ ଆସିଲା, ଏ ଚାଲି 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 ଯାଉଛି କି ଚାଲି ଚାଲି ଆସୁଛି, ଏମିତି ହିଁ ସାଉଣ୍ଡ ଆସିଲା। ତ ଆମେ ଦିଟାକ ଘୋଡା ଘୋଡେଇକି ଶୋଇପଡିଲୁ, ଡର ଲାଗିଲା, ଜମା ବାହାରକୁ ଗଲୁ। ଆଉ ଥରେ ପାଖାପାଖି ହବ, ବେଶୀ ନୁହଁ, ଗୋଟେ ପାଖାପାଖି। ମାନେ ଏବେ ବି ସୁଦ୍ଧା ଲୋକ ବି ଶୋଉନାହାନ୍ତି, ମୋବାଇଲ ସମସ୍ତେ ଚଲାଉଛନ୍ତି। ଏମିତି କି ମୁଁ ବି ସେଦିନ ବି ମୋବାଇଲ ଟାକୁ ଚଲାଉଥିଲି।
ତ ରାତି 1 ପାଖାପାଖି ହବ, ମୁଁ ଶୋଇଛି ପୁରା ଖଟ କଣକୁ, ତାପରେ ମୋ ମଝିଆ ଭଉଣୀ ଶୋଇଛି, ତାପରେ ମୋ ଭାଇ ଶୋଇଛି, ତାପରେ ମୋ ମାମା ଶୋଇଛନ୍ତି। ମୋ ସାନ ଭଉଣୀ ତାକୁ ମୋବାଇଲ ଚଲେଇକୁ ତାକୁ ମାନେ ସେ ତା ପାଟିରେ କେହି ଶୁଅନ୍ତିନି, ସେ ଗୋଡ଼ ଫୋଡ଼ ମତେ ଦିଅ ବୋଲି ସେ ତାର ତଳେ ଶୋଇଛି। ରାତି 1 ସାଢେ 1 ପାଖାପାଖି ମୁଁ ମୋବାଇଲ ଚଲଉଛି, ଏମିତି ଲାଗିଲା ମାନେ କବାଟ ଆମର ଦିଟା କବାଟ ଦିଆ ହେଇଛି, ଏମିତି ଲାଗିଲା ବାହାରୁ କିଏ ଗୋଟେ ଆସିଲା ଆଉ ରୋଷେଇ ଘରକୁ ଗଲା। ବିଶ୍ୱାସ କରିବେନି, ଏଇଟା ଆପଣଙ୍କୁ ମାନେ ଆପଣଙ୍କୁ ମିଛ ମତେ ସତ, ଏଇ କଥା ମୋର ଏବେ ବି ସୁଦ୍ଧା ବି ମନେ ଅଛି, ଭାବିଲେ ମତେ ଭାରି ଡର ଲାଗେ। ମାନେ କଣ କହିବି ଆପଣଙ୍କୁ, ସେ ରୋଷେଇ ଘରକୁ ଗଲା, ଦୁମଦାମ ଦୁମଦାମ କରିକି ଲୋକ ସବୁ ଗିନା ପତ୍ର ସବୁ ଛିଞ୍ଚ ପକେଇ ଦେଇଗଲା। ମୁଁ ପୁରା ଡର ମଗରେ ମାନେ ମୋ ଦେହରେ ପୁରା ମାନେ ଏସି ଲାଗିଥାଏ, ମୋ ଦେହରେ ପୁରା ଝାଳ ବାହାରୁଥାଏ। ମୁଁ ପୁରା ଡର ମଗରେ ମୋବାଇଲ ଥୋଇ ଦେଇ ଘୋଡେଇ ଦେଇକି ମାନେ ମୋ ଭଉଣୀ ପୁରା ଗୋଡ ପକେଇକି ଶୋଇପଡିଛି। ତ ଆଉ କିଛି ତାପରେ ମୁଁ ମୋ ମାଆଙ୍କୁ ମୁଣ୍ଡିଆ ମାରିକି ଶୋଇଲି ସେଇ ଘରେ। ମୁଁ ବିଶ୍ୱାସ କରିବେନି, ମୁଁ କାହିଁ ମିଛ କହିବି, ଏଇ ଘରେ ମୁଁ ବେଳେ ବେଳେ ମାଆଙ୍କୁ ମୁଣ୍ଡିଆ ମାରିକି ଶୁଏନି। ମୁଁ କିଛି ଖରାପ ସ୍ୱପ୍ନ ଦେଖିନି, କିଛି ବି ଦେଖିନି। କିନ୍ତୁ ସେଇ ଘରେ ଯଦି ମୋ ମା ମଙ୍ଗଳା ଯଦି ମୁଣ୍ଡିଆଟା ନ ମାରିକି ଶୋଇଥିବି, ମୁଁ କିଛି ନା କିଛି ଖରାପ ସ୍ୱପ୍ନ ହିଁ ଦେଖେ, କିଛି ନା କିଛି ଖରାପ ସ୍ୱପ୍ନ ହିଁ ଦେଖେ ହିଁ ଦେଖେ। ଆଉ ଏମିତି କି ମୋ ଭଉଣୀ, ସାନ ଭଉଣୀ, ସେଟା ତ ମାନେ ଅଲରେଡି ତାର ମାନେ ସେଟା ସ୍ୱପ୍ନରେ ବିରି ବିରି ହିଁ ହୁଏ। ତାପରେ ବୋଉ ସକାଳୁ ଉଠିକି ସକାଳ ହେଇଗଲା, ତ ସେଇ ରାତିଟା ହିଁ ପଡିଲା। ମୁଁ ମାମାକୁ ଯାଇକି ପଚାରିଲି କି ଆଉ ଗିନା ଫିନା କିଛି ପଡିଥିଲା କି? ମମି କହିଲା ନା ତ। ମୁଁ କହିଲି ଗୋଟେ ଗିନା କିଛି ବି ପଡିନଥିଲା ନା? ମମି କହିଲା ନା, ଗୋଟେ ଗିନା ତ କିଛି ପଡିନଥିଲା, କାଇଁ କଣ ହେଲା? ମୁଁ କହିଲି ନା, ମୁଁ କହିଲି ମୁଁ ଏମିତି କାଲି ଶୁଣିଛି କିଏ ଗୋଟେ ଆସିଲା ଗିନା ଫିନା ପକେଇଲା, ମତେ ଲାଗିଲା କି ମୂଷା ଫୁଷା ବୋଧେ ଗିନା ଫିନା ପକେଇ ଦେଇଛନ୍ତି। ଆକ୍ଚୁଆଲି ମତେ ମୁଁ ଭାବିଥିଲି ଏଇଟା। ଯଦି ମାନେ ଭାବନ୍ତୁ, ମୁଁ ଯଦି ଶୁଣିଛି ନିଜ କାନରେ, ମାନେ ମୁଁ ସ୍ୱପ୍ନ ବି ଦେଖ ମୋବାଇଲ ଚଲଉଥିଲି, ଯଦି କାନରେ ଶୁଣିଛି କି ଯେ ଗିନା ଫିନା ଟୋଟାଲି ପୁରା ପଡୁଛି ଦୁମଦାମ ଦୁମଦାମ ହେଇକି, ଆଉ ସକାଳ ପଡିଲା ବେଳକୁ ଗୋଟେ ଗିନା ହିଁ ସେଇ ଘରେ ହିଁ ପଡିନଥାଉଛି, ମାନେ ଗୋଟେ ଗିନା ବି ପଡିନଥାଉଛି। ଆଉ କଣଟା କହିବି, ମୂଷା ପଡିଥାନ୍ତା, ହଁ ଗୋଟେ ତ କି ଦିଟା ତ ଗିନା ତ ପଡିଥାନ୍ତା ନା, ଦୁମଦାମ ପଡିଲା ବାସନ ଫାସନ ସବୁ ପକେଇ ଦେଇଛି। ମୁଁ ସେଥିପାଇଁ ତାପରେ ମୁଁ ଯଦି ଶୋଇଥିଲା ମୁଁ ଭାବିଥାନ୍ତି ଦେଖୁଛି, ମୁଁ ତ ଶୋଇ ବି ନଥିଲି ମୋବାଇଲ। ଏମିତି ହିଁ ଆମ ଘରେ ସେମିତି ସିଚୁଏସନ ଥିଲା। ଆଉ ତ ସେ ଘରେ ମାନେ ଆମର କିଛି ତିଷ୍ଠିବାର ତ ଇଏ ନଥିଲା। ଏମିତି କି ସେଇ ଘରେ କଣ ହେଇଥିଲା, ତ ଗୋଟେ ଓସ୍ତ ଗଛ ଥିଲା, ଓସ୍ତ ଗଛଟା ଲାଗିକି ପୁରା ଘରଠୁ ପୁରା ବାହାରିକି ଥିଲା, ଯୋଉଟା କି ମାନେ ଭାଙ୍ଗିବା ଭାଙ୍ଗିବା ଉପରେ ଥିଲା। ତ ମାନେ ଦେଖନ୍ତୁ, ଆମର ଅବନତି କଥା କହୁଛି, ମାନେ କୋଉ ଜିନିଷ ହଉ ବି ନଥିଲା, ମୁଁ ସେଟା ହିଁ କହୁଛି। ସେଇ ଲାଇନ ଯେତିକି ସବୁ ଥିଲେ ଯୋଉମାନେ କ୍ୱାର୍ଟର ପାଇଯାଇଥିଲେ, ଆମର ପୁରା ଡର ହିଁ ଲାଗିଲାଣି, ମାନେ ସବୁ ତ ଛାଡି ସାରିଲେଣି, ଆମେ ଚାରି ଘର ଅଛୁ, କାହିଁକିନା ଆଉ କାହାର କେତେ ଜଣ ରିଟାୟାରମେଣ୍ଟ ତ ପୁରା ପାଖାପାଖି ଥିଲା। ଆମ ମମିଙ୍କର ଆହୁରି 10-12 ବର୍ଷ ଜବ୍ ଥିଲା। ତମେ ସେଇଆ ହିଁ ଭାବୁଛୁ କଣ କରିବୁ, ଆଉ ଏମାନେ ତ ପଳେଇଲେ ଆମେ ପୁରା ହଇରାଣ ହେଇଯିବୁ। ଆଉ ତ ସେମାନେ ତ ଅଛନ୍ତି, ସେମାନେ ଆଉ 6 ମାସ କି 8 ମାସ କି ଏମିତି କଣ ରହିବ, ଅନ୍ୟମାନେ ସମସ୍ତେ ପଳେଇଲେଣି, ତ କଣ କରିବା, କ୍ୱାର୍ଟର ହିଁ ରହୁଛୁ। ତାଙ୍କ ଉପର ଅଫିସର ମାନଙ୍କୁ ହିଁ ଯିବି, ମାନେ ଗୋଟେ ବର୍ଷ କି ଦେଢ ବର୍ଷ କି 2 ବର୍ଷ ଦୌଡିଛି, ବିଶ୍ୱାସ କରିବେନି, କିଛି ନା କିଛି ମାନେ ନା ନା ହିଁ ମାନେ ସବୁବେଳେ ନା ଆଇଦର କିଏ ଖରାପ ବିହେଭ କରିବ, କିଏ କହିବ କି ଯଦି ଗଛ ଉଠିଥିଲା ତମେ ଆଗୁଆ କାହିଁ ଜାଣିଲନି, ମାନେ ଏମିତି କୋଶ୍ଚିନ୍ ମାନେ ମୋ ସହିତ ହିଁ ହେଇଛି କି ଗଛ ଯଦି ଉଠିଲା ତମେ ଆଗୁଆ କାହିଁ କଣ କଲନି, ଏମିତି କଥାରେ ହିଁ ଆସେ। କିନ୍ତୁ ଅଲଗା ଷ୍ଟାଫ ଯୋଉମାନେ ସବୁ ଥିଲେ ସେମାନଙ୍କୁ ଜଲ୍ଦି ଜଲ୍ଦି ହିଁ ଘର ମିଳି ହିଁ ଗଲା, କିନ୍ତୁ ଆମ ଛଡା ମାନେ ଆମକୁ ହିଁ ମିଳୁନଥିଲି, ତାଙ୍କୁ କିନ୍ତୁ କ୍ୱାର୍ଟର ମିଳିଗଲା। ମୁଁ ସେଇ ଭାବିଲି ଯେ ଅନ୍ୟମାନଙ୍କୁ କ୍ୱାର୍ଟର ମିଳିଗଲା, ଆମକୁ କ୍ୱାର୍ଟର ମିଳିଲା କେମିତି ଅସୁବିଧା। 2 ବର୍ଷ ପରେ ଦୌଡି ଦୌଡ଼ିଲା ପରେ ଗୋଟେ ଯୋଉ କ୍ୱାର୍ଟର ଘରଟା ମାନେ ଚୁଜ୍ କରିଥିଲୁ, ସେ କ୍ୱାର୍ଟରଟା ହିଁ ମିଳିଲା ହିଁ ନାହିଁ, ମାନେ ମିଳିଲା ହିଁ ନାହିଁ। କହିଲେ କି ଯେ ତମେ ଗୋଟେ କାମ କର, ଆଉ କୋଉ କ୍ୱାର୍ଟର ଦେଖ, ମାନେ ଆଉ ସବୁ ଭଙ୍ଗା ଦଦରା ଘର ଥିଲା। ଦେଖ ମାନେ ଭଗବାନଙ୍କ କଣ ଇଚ୍ଛା ଥିଲା, ମୁଁ ପୁରା ଘରେ ସମସ୍ତଙ୍କ ମୁହଁ ଶୁଖିଗଲା, ଏମିତି ସିଚୁଏସନ ହେଇଗଲାଣି, ଘରେ ତ ମାନେ ଓସ୍ତ ଗଛ ପଶି ହିଁ ଗଲାଣି, ତା ବାଦେ ସେଇ ଲାଇନରେ କେହି ନାହାନ୍ତି, ଡର ଲାଗୁଛି, ଭୟ ଲାଗୁଛି, କଣ କରିବୁ। ଭଗବାନଙ୍କର ମାନେ ଇଚ୍ଛା ଥିଲା, ମାନେ ଗୋଟେ କଲ୍ ଆସିଲା କି ଜଣେ ଚିହ୍ନା ଥିଲେ, ସଡନ ହିଁ କହିଲେ କି ଯେ ତାଙ୍କୁ କ୍ୱାର୍ଟର ଦିଆଯାଉ, ଆଉ ସେମାନେ ଏତେ ଥର ଦୌଡ଼ିଲେଣି, ଯୋଉ କ୍ୱାର୍ଟର ଖାଲି ପଡିଛି ଇଏ କର। ଏଇ ଘରକୁ ଆମେ ଆସିଲୁ, ଖାଲି ଘର ଥିଲା, କିଛି ବି ନଥିଲା। ଆମେ ନିଜେ ନୁହଁ କି ବଣ୍ଡ ସାଇନ୍ କରିକି ଦେଲୁ ଯେ ଏଇ ଘର ଯାହା ବି କାମ ଆମେ ନିଜେ ହିଁ କରିବୁ, ଆମକୁ ଇମିଡିଏଟଲି ହିଁ କ୍ୱାର୍ଟର ଆଲର୍ଟ କରାଯାଉ। ତ ଆମେ ନିଜେ ହାତରୁ ପଇସା ଖର୍ଚ୍ଚ କରିକି ଘର ଗେଟ୍ ଠୁ ଆରମ୍ଭ କରିକି ସବୁ କିଛି ଲଗେଇକି ଆସିଛୁ। ତା ମାନେ ପଇସା ଖର୍ଚ୍ଚ ନ କରିଥିଲେ ବୋଧେ ଆସିବି ପାରିନଥାନ୍ତୁ। ସେଇଟା ବି ହାତରେ ବି ମାନେ ଏମିତି ସିଚୁଏସନ ଥିଲା, ବଟ୍ ଟାଇମ ବହୁତ କମ ଥିଲା। ସେ ପୁଣି ଦେଇଥିଲେ 12 ଦିନ ହିଁ ନା 15 ଦିନ ସମୟ, 15 ଦିନ ଭିତରେ କାମ ତୁଟେଇକି ଆସିଛୁ ଏଇ ଘରକୁ। ମାନେ ଭାବିଥାନ୍ତୁ ସେଇ ଘରେ ଆମର କଣ ଅସୁବିଧା ହିଁ ହଉଥିଲା। ଆଉ ମୁଁ ଏପର୍ଯ୍ୟନ୍ତ ବି ବୁଝି ବି ପାରିନି, ଯଦି ଜଣେ କିଏ ରହୁଥିଲା ଆମ ସହିତ, ମାନେ ଶୋଇ ବୁଲିଥିବା ସ୍ୱପ୍ନ ବି ସିନା ଦେଖେ କି ମାନେ ହଁ ମାରି ବସେ, କିନ୍ତୁ ଫ୍ରଣ୍ଟଲି କେବେ ଦେଖିନୁ, ଆକ୍ଚୁଆଲି ଫ୍ରଣ୍ଟଲି କେବେ ଦେଖିନୁ। ଆଉ ଏକ୍ଜାମ୍ପଲ ଏଇଆ କି ଯେ ସନ୍ଧ୍ୟା 8ଟା ହେଇଛି ଥରଟେ, ମୁଁ ସ୍କୁଟି ନେଇକି ଯାଇଥିଲି ଗୁପଚୁପ ଆଣିବାକୁ ମୋ ସାନ ଭଉଣୀ ସବୁବେଳେ, ସେ ବାହାରେ ଗୋଟେ ଡ୍ରେସଟା ପିନ୍ଧିକି ବୁଲି ବୁଲିକା, ମାନେ ଗୋଟେ ପିଙ୍କ କଲର ଡ୍ରେସଟା ପିନ୍ଧିକି ସେ ବୁଲି ବୁଲି ଗପେ ବାହାରେ। ସେଟା ଗୋଟେ ଟର୍ଚ ଥିଲା, ପୁରା ଅନ୍ଧାର ଅଛି, ସେ ସେପଟୁ ମୁହଁ କରି ଗପୁଥିଲା। ତ ମୁଁ ଭାବିଲି କି ଯେ ସିଏ ତ ସବୁବେଳେ ଗପୁଛି, ଆଉ ଛାଡ। ମୁଁ କହିଲି କି ମୁଁ ଖୁସି ହେଇକି ଭାବିକି ଯାଉଛି ଗୁପଚୁପ ଖାଇଦେବି, ଆଉ ମୁଁ ମାନେ 10ଟା ଗୁପଚୁପ ଆସିଛି, ମୁଁ 6ଟା ଖାଇଦେବି, ତାକୁ ତା ପାଇଁ 4ଟା ଥୋଇଦେବି। ମୋର ମାଇଣ୍ଡରେ ଏଇ ପ୍ଲାନ୍ ହିଁ ଆକ୍ଚୁଆଲି ଥିଲା। ସେ କଣ ହେଇଛି, ଏ ଘର ଭିତରକୁ ଗଲା ବେଳକୁ ସିଏ ବେଡ୍ ଉପରେ ଏମିତି ପୁରା ଶୋଇକି ମୋବାଇଲ ଏମିତି ଧରିକି ମାନେ ଚଲେଇଛି। ତାହେଲେ ମୁଁ ବାହାରିକି କାହାକୁ ଦେଖିଲି ଏପର୍ଯ୍ୟନ୍ତ ମୁଁ ବି ଜାଣି ବି ପାରିଲିନି ଆକ୍ଚୁଆଲି କଣ ହଉଥିଲା ଆମ ସହିତ। ଆଉ ହଁ, ସେଇ ଘରେ ପୁରା ଆକ୍ଚୁଆଲି ଡର ଲାଗେ, ମାନେ ଏମିତି ହିଁ ଲାଗେ କି ଆପଣଙ୍କ ସହିତ ରହୁଛି, କି ଆପଣଙ୍କ ସହିତ ବସିଛି, କି ଆପଣଙ୍କ ସହିତ ଖାଉଛି। ଦିନ ବେଳା ବି ଆପଣ ରହିପାରିବେନି ଶାନ୍ତିରେ। ମୁଁ ତ ମାନେ ଯୋଉମାନେ ମୋ ଭିଡିଓ ଦେଖୁଥିବେ, ଏଇ ମାନେ ମୁଁ ଯୋଉ କ୍ୱାର୍ଟରରେ ରହୁଛି, ତ ଯୋଉମାନେ ମତେ ଜାଣିଥିବେ କି ଯେ ମୁଁ କୋଉ କ୍ୱାର୍ଟର ଆଗରୁ ରହିଛି, ଦୟାକରି ସେଇ କ୍ୱାର୍ଟରରେ କେହି କୁହନ୍ତୁ ନାହିଁ। ଏବେ ତ କେହି ଦେବେନି ମତେ, ସେଟା ବହୁତ ଭାଗ୍ୟ ମତେ ଲାଗେ କି ଯେ ସେଇ ଘରଟା ହିଁ ତା ରାସ୍ତା ହିଁ ଥିଲା, କାହିଁକି ଅନ୍ୟ ସେଟା ଟୋଟାଲି କଲୋନୀ ଯାକ ବୁଲେ, କିନ୍ତୁ ଆମେ ଭୁଲ ବୋଧେ ତା ଘରେ ହିଁ ରହିଗଲୁ। ମଙ୍ଗଳା ଥିଲେ ବୋଲି ବୋଧେ ଆଜି ଆମେ ବଞ୍ଚିକି ଅଛୁ, ଯୋଉ ଆମ ଫ୍ୟାମିଲି ବଞ୍ଚିକି ଅଛୁ। ମୋ ବାବା ଚାଲିଗଲା ଅଲରେଡି। ଯଦି ମଙ୍ଗଳା ନଥାନ୍ତେ ବୋଧେ I think ଆମେ ବଞ୍ଚି ବି ପାରିନଥାନ୍ତୁ। କିନ୍ତୁ ଭଗବାନ ବି ପୂଜା ବି ପାଉନଥିଲେ, କାହିଁକିନା ଧୂପ ଦୀପ ସବୁ ଲିଭି ହେଇଯାଏ ଟୋଟାଲି କହିବାକୁ ଗଲେ, ମାନେ ସେମିତିକା ସିଚୁଏସନ ଥିଲା। ଆଉ ଏଇ ଘରେ ତ ଅଲରେଡି ସବୁ ଠିକ ଠାକ ଅଛି, ଏତେ ଡର ଭୟ ହିଁ ନାହିଁ। କିନ୍ତୁ ଆଜି ମତେ ବୋଧେ ଡର ଲାଗେ, କାହିଁକିନା ମୁଁ ରାତି 9ଟା ପାଖାପାଖି ବୋଧେ 9ଟା 10 ହେଲାଣି ମୁଁ ଆପଣଙ୍କୁ ଷ୍ଟୋରି କହୁଛି। କାହିଁକି ଏଇ ଘରର ଗାଧୁଆ ଘର ଟୋଟାଲି ବାହାରେ, ମାନେ ସରି, ଗାଧୁଆ ଘର ଭିତରେ, ଘର ଭିତରେ, ଆଉ ଲାଟ୍ରିନ୍ ଟା ହଉଛି ଘର ବାହାରେ। ଯଦି ୱାସରୁମ୍ ଫାସରୁମ୍ ଲାଗିଲା ତ ମୁଁ ବୋଧେ କାହାକୁ ଡକାଡକି କରିକି ଯିବି, ତା କିଛି ବାଟ ହିଁ ନାହିଁ। ଏଇଟା ଥିଲା ମୋ ନିଜ ଷ୍ଟୋରି। କାହିଁକିନା କାହାର କଣ ମନ୍ତବ୍ୟ ତ ମୁଁ ଜାଣିନି, ମୁଁ ଯାହା ଦେଖିଛି, ଯାହା ଶୁଣିଛି, ମାନେ ଦେଖିଛି, ଯାହା ଅନୁଭବ କରିଛି, ସେ କଥା ହିଁ କହୁଛି। ତ ଯାହା ଆପଣ ରିପ୍ଲାଏ ଦେବେ, କଣ କହିବେ କଣ ନାହିଁ ମୁଁ ଜାଣିନି। ତା ସହିତ କଣ ଏମିତି ହେଇଛି, ମୁଁ ମାନେ ଏଇଟା କୋଉ ମୁଁ ସେ କାହା ଷ୍ଟୋରି କହିକି କହୁନି କି କାହା ଇଏ ଷ୍ଟୋରି ଦେଖିକି କହୁନି, ନିଜ କଥା, ନିଜ ଏକ୍ସପିରିଏନ୍ସ ବି ଯାହା କହୁଛି। ମୋ ସହିତ ଏମିତି ହିଁ ହେଇଛି, ବୋଲେ ମୋ ସହିତ ନା, ମୋ ଘର ଲୋକଙ୍କ ସହିତ ହିଁ ହେଇଛି। ବାଇ ମୋ ମାମା ଏବେ ନାହାନ୍ତି ତ ସେ କହିବେନି। ମୋ ଭଉଣୀ ବସିକି ସେ ଅଲରେଡି ତାର ଦେଇକି ତା କାମରେ ବ୍ୟସ୍ତ ଅଛି, ତ ମୁଁ ମୋ ଷ୍ଟୋରି ହିଁ କହିଲି। ତ ଯୋଉମାନେ ଦେଖିଥିବେ ସେମାନେ ବି ଜାଣିଥିବେ କି ଯେ କୋଉ ଘରଟା, ସେମାନେ ବି ଯିବେ ହିଁ ନାହିଁ। ନ ଯାଆନ୍ତୁ, ମୁଁ କିଛି ଚାହୁଁ ହିଁ ନାହିଁ, କାହିଁକିନା ସେ ଘରଟା ଆକ୍ଚୁଆଲି ଭଲ ନଥିଲା, ଆକ୍ଚୁଆଲି ସତରେ ବହୁତ ଭଲ ନଥିଲା। ମାନେ ସବୁବେଳେ ମାନ୍ଦା ମାନ୍ଦା ଲାଗୁଥିଲା, ବହୁତ ଖରାପ ହିଁ ଲାଗୁଥିଲା। ଏ ଘରେ ସେମିତି ହିଁ ନାହିଁ, ବହୁତ ମାନେ ଫ୍ରେଶ ହିଁ ଫିଲ୍ ହୁଏ ଏଇ ଘରଟାରେ। ଭଲ ଲାଗିଥିବ ଆଶା କରୁଛି ଆପଣଙ୍କ ମାନଙ୍କୁ ମୋ କଥାଟା, ମାନେ ମୋ ନିଜର ଷ୍ଟୋରିଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତିକା ଷ୍ଟୋରି ମୋ ପାଖରେ କିଛିଟା ଅଛି ଆଉ ପୁରୀରେ ମୁଁ ଆପଣଙ୍କ ପାଖକୁ ସବୁ ସଣ୍ଡେରେ ନେଇକି ଆସିବି କିଛିଟା ନୂଆ ନୂଆ ଷ୍ଟୋରି ଦେଖିବାକୁ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।